ନମସ୍କାର। ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ପୁପୁନ ବାରିକ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କହିବି ମହିଳାମାନଙ୍କର ଅଧିକାର, ପୈତୃକ ସମ୍ପତ୍ତି ଉପରେ ମହିଳାମାନଙ୍କର ଅଧିକାର କ'ଣ ଅଛି। ଏମିତି ବି ସ୍ୱାମୀଙ୍କ ସମ୍ପତ୍ତି ଉପରେ ଅଛି, ତାଙ୍କ ନିଜସ୍ୱ ସମ୍ପତ୍ତି ଅଛି। ତ ଆଜି ମୁଁ କେବଳ ପୈତୃକ ସମ୍ପତ୍ତି ଉପରେ ମହିଳାମାନଙ୍କର ଅଧିକାର ଉପରେ କହିବି, ଯୋଉଟାକି ଆମର ହିନ୍ଦୁ ସକ୍ସେସନ ଆକ୍ଟ 2005 ସଂଶୋଧନ ହେଲା ପରେ ଯେଉଁ ଆଇନ ପ୍ରଚଳନ ହେଇଛି, ସେଇ ବାବଦରେ କହିବି। 2005 ସେପ୍ଟେମ୍ବର ଆମର ହିନ୍ଦୁ ସକ୍ସେସନ ଆକ୍ଟ ଆଇନ ପରିବର୍ତ୍ତନ କରାଗଲା। ତା ପୂର୍ବରୁ ମହିଳାମାନଙ୍କର ପୈତୃକ ସମ୍ପତ୍ତି ଉପରେ ଅଧିକାରକୁ ବହୁତ କମ ମର୍ଯ୍ୟାଦା ଦିଆଯାଉଥିଲା, ବହୁତ କମ ପ୍ରାପ୍ତି ମିଳୁଥିଲା। ଜଣେ ଝିଅ ବାହାଘର ହେଲା ପରେ ତାକୁ ଖୁବ କମ କିଛି ମିଳୁନଥିଲା କିମ୍ବା ବହୁତ କମ ଦେଉଥିଲେ। ମହିଳାମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ, ସେମାନଙ୍କର ଜନ୍ମଗତ ଅଧିକାର ହିସାବରେ 2005 ମସିହା ସେପ୍ଟେମ୍ବର ମାସରେ ହିନ୍ଦୁ ସକ୍ସେସନ ଆକ୍ଟକୁ ପରିବର୍ତ୍ତନ କରାଗଲା। ଆଉ ସେହି ଆଇନ ବଳରେ ମହିଳାମାନଙ୍କୁ ସମାନ ଅଧିକାର, ଅର୍ଥାତ୍ ପିତାଙ୍କ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ଝିଅର ବି ସେତିକି ଅଧିକାର ଅଛି, ତାହାର ରାୟ ପ୍ରକାଶ କରାଗଲା। ତ ସେହି ଆଇନ ଅନୁସାରେ ମହିଳାମାନଙ୍କୁ ସେହି ଦିନଠାରୁ, 2005 ମସିହା ସେପ୍ଟେମ୍ବର ମାସ ପରଠାରୁ ନୂଆ ଆଇନ ବଳରେ ମହିଳାମାନଙ୍କୁ ସମାନ ଅଧିକାର ପୈତୃକ ସମ୍ପତ୍ତି ଉପରେ ଦିଆଗଲା। ତ ସେହି ବାବଦରେ ମୁଁ ଦିଟା ଜିନିଷ କହିବି। ଗୋଟେ ହେଲା ପୈତୃକ ସମ୍ପତ୍ତି, ଯୋଉଟାକି ଆମେ ପିଢି ପରେ ପିଢି, ଅଜା, ଜେଜେବାପା ସେମାନଙ୍କ ଅମଳରୁ ଆମେ ଯୋଉଟା ଆସୁଛି, ବଂଶାନୁକ୍ରମ ଭାବରେ ଯୋଉଟା ଆସୁଛି, ସେଇଟା ହେଲା ଆମ ପୈତୃକ ସମ୍ପତ୍ତି। ଆଉ ଗୋଟେ ହେଲା ପିତାଙ୍କର ନିଜସ୍ୱ ସ୍ୱୟଂ ଅର୍ଜିତ ସମ୍ପତ୍ତି। ସେଇ ସମ୍ପତ୍ତିଟା ଯୋଉଟା କି ପିତା ତାଙ୍କ ନିଜ ବଳ ବୁଦ୍ଧି ଏବଂ ପାରିଶ୍ରମିକ ଦେଇକି ସେଇ ଜିନିଷଟା ସେ କରିଥାନ୍ତି, ତାଙ୍କ ନିଜସ୍ୱ ଭାବରେ ଯୋଉ ସମ୍ପତ୍ତି ଅର୍ଜନ କରିଥାନ୍ତି, ସେଇଟା ହେଲା ସ୍ୱୟଂ ଅର୍ଜିତ ସମ୍ପତ୍ତି। ଆଉ ଯୋଉଟା ପିଢି ପରେ ପିଢି ପୈତୃକ ସମ୍ପତ୍ତି ହିସାବରେ ଆସେ, ସେଇଟା ହେଲା ପୈତୃକ ସମ୍ପତ୍ତି। ତ ସେଇ ଜିନିଷରେ ଗୋଟିଏ ପରିବାରରେ ଯେମିତି ପୁଅ ଜନ୍ମ ହଉଛି, ସେମିତି ଝିଅ ବି ଜନ୍ମ ହଉଛି। ତ ନୂଆ ଆଇନ ବଳରେ ସେଇ ଅଧିକାରଟା ଦିଆହେଲା, ଯେତେବେଳେ ଜଣେ ଝିଅ ଗୋଟିଏ ପରିବାରରେ ଜନ୍ମ ହେଲା, ସେହି ସମୟ ଠାରୁ ତାହାର ପୈତୃକ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଆସିଲା। ଆଉ ସେହି ଅଧିକାର ବଳରେ ସେ ତାର ସେହି ପୈତୃକ ସମ୍ପତ୍ତି ଯାହା ବଂଶ ପରେ ବଂଶ, ପିଢି ପରେ ପିଢି ଆସିଛି, ଜନ୍ମ ହବା ମାତ୍ରେ ତାର ଅଧିକାର ଆସିଗଲା, ସେହି ପୈତୃକ ସମ୍ପତ୍ତି ପିତା କାହାକୁ ନିଜ ସ୍ୱଇଚ୍ଛାରେ ଦାନ କରିପାରିବେନି କିମ୍ବା କାହାକୁ ଦେଇପାରିବେନି। ସେଇଟା ତାର ଅଧିକାର ଅଛି। ଝିଅର ସମ୍ପୂର୍ଣ୍ଣ ଭାବରେ ସେଇ ସମ୍ପତ୍ତି ଉପରେ ଅଧିକାର ରହିବ। ବାକି ଆଇନ ଅନୁସାରେ ଯାହା ଆମକୁ କୁହାଯାଉଛି, କୋଉ କେତେ ପାଇବ, ସେଇଟା ମୁଁ ଆଉ ଗୋଟେ ଭିଡିଓରେ କହିବି, ବେଶୀ ବଡ କରିବିନି। କିଏ କେତେ ସେୟାର ପାଉଛି, କୋଉଠି ପାଉଛି, ଲିଗାଲ ହେୟାର କୋଉମାନେ ଆସୁଛନ୍ତି, ସେଇ ଅନୁସାରେ ପାଇବେ। ତ ସେଇ ଜିନିଷଟା ମୁଁ ଆଉ ଅନ୍ୟ ଏକ ଭିଡିଓରେ ଆପଣମାନଙ୍କୁ ଜଣେଇବି। ତ ଆଜି କେବଳ ମୁଁ ପୈତୃକ ସମ୍ପତ୍ତି ହିସାବରେ, ପୈତୃକ ସମ୍ପତ୍ତିରେ ମହିଳାମାନଙ୍କ ଅଧିକାର ହିସାବରେ ଆପଣଙ୍କୁ ଜଣାଉଛି। ଆଉ ଗୋଟେ ହେଲା ସ୍ୱୟଂ ଅର୍ଜିତ ସମ୍ପତ୍ତି, ଯୋଉଟା ପିତାଙ୍କର ସ୍ୱୟଂ ଅର୍ଜିତ ସମ୍ପତ୍ତି। ପିତା ଜୀବିତ ଅବସ୍ଥାରେ ସେଇ ସମ୍ପତ୍ତିକୁ କାହାକୁ ବି ଦେଇପାରିବେ। ପୁଅ କାହା ନାଁରେ ୱିଲ୍ କରିପାରିବେ, ସେ ପୁଅ ହଉ କିମ୍ବା ଝିଅ ହଉ, ସ୍ତ୍ରୀ ହଉ, କିମ୍ବା ତାଙ୍କ ସ୍ୱଇଚ୍ଛାରେ ସେ କାହାକୁ ଦାନ କରିପାରିବେ, ବିକ୍ରି କରିପାରିବେ, ସବୁ କରିପାରିବେ। ସେହି ସମ୍ପତ୍ତି ଉପରେ ମହିଳା କି ଝିଅ ଯିଏ ବି ଅଛନ୍ତି, ତାଙ୍କର କୌଣସି ନିଜସ୍ୱ ଅଧିକାର ନାହିଁ। ଯଦି ପିତାଙ୍କର ମୃତ୍ୟୁ ହେଇଗଲା, ତାହେଲେ ସେଇ ପୂର୍ବ ଭଳି ଯେମିତି ପୈତୃକ ସମ୍ପତ୍ତିର ଅଧିକାର, ସେମାନଙ୍କର ବି ସେଇ ଅଧିକାରଟା ସେଇଠୁ ଆରମ୍ଭ ହେଇଯିବ। ସେଇ ପିତାଙ୍କ ମୃତ୍ୟୁନ୍ତେ ସେମାନେ ସେଇ ସମ୍ପତ୍ତିରୁ ଭାଗ ପାଇପାରିବେ, ସମାନ ଭାଗ ପାଇବେ। ଯୋଉଟା ପୂର୍ବରୁ ପୈତୃକ ସମ୍ପତ୍ତି ଥିଲା, ସେଇ ହିସାବରେ ଭାଗ ପାଇବେ। ଯଦି ପିତାଙ୍କର ସ୍ୱୟଂଅର୍ଜିତ ସମ୍ପତ୍ତି ଅଛି, ପିତାଙ୍କର ମୃତ୍ୟୁ ହେଇଗଲା, ତ ସେଇ କ୍ଷେତ୍ରରେ ତାଙ୍କର ଲିଗାଲ ହେୟାର, ଉତ୍ତରାଧିକାରୀ ଯୋଉ ଜିନିଷ ଆମେ କହୁଛନ୍ତି, ସେଇ ଉତ୍ତରାଧିକାରୀ ହିସାବରେ ସମସ୍ତେ ସେଇ ସମ୍ପତ୍ତି ପାଇପାରିବେ। ଉତ୍ତରାଧିକାରୀ ହିସାବରେ ହେଲେ ଚାରି ପ୍ରକାରର ଉତ୍ତରାଧିକାରୀ ଆସିବ। ମୁଁ ସେଇଟା ଅନ୍ୟ ଏକ ଭିଡିଓରେ ଆପଣମାନଙ୍କୁ ଜଣେଇବି, category 1, category 2, category 3, category 4। ଆଉ ଗୋଟିଏ କଥା ହେଲା, ଯଦି 2005 ମସିହା ପୂର୍ବରୁ ପିତାଙ୍କର ମୃତ୍ୟୁ ହେଇଥାଏ, ତାହେଲେ ପୂର୍ବ ସଂଶୋଧିତ ଆଇନ ଅନୁସାରେ, ଯୋଉଟା ପୂର୍ବରୁ ଯୋଉ ଆଇନ ଥିଲା, ସେହି ଅନୁଯାୟୀ ଆପଣଙ୍କୁ ଭାଗ ମିଳିବ, ସମ୍ପତ୍ତିର ଭାଗ ମହିଳାମାନଙ୍କୁ ମିଳିବ। ତ ସେଇ ବାବଦରେ ବି ମୁଁ ଅନ୍ୟ ମହିଳାମାନଙ୍କର ଭାଗ ଅଂଶ କୋଉ ଭାବରେ ପାଉଛନ୍ତି, ସେଇ ବାବଦରେ ମୁଁ ଜଣେଇଲି।
ଯୋଉଟାକି 2005 ଆଇନ ସଂଶୋଧନ ହେଲା ପରେ ପୁଅ ଆଉ ଝିଅ ସମାନ ସମାନ ଅଧିକାର ପାଇଲେ। ଯେଉଁ ଝିଅମାନେ ଅବିବାହିତ ଝିଅ ଅଛନ୍ତି, ପିତାଙ୍କ ପାଖରେ ରହୁଛନ୍ତି, ସେହି ଝିଅମାନଙ୍କର ଯଦି କୌଣସି ଅସୁବିଧା ହୁଏ, ସେ ପିତାଙ୍କ ପାଖରେ ରହି, ଅର୍ଥାତ୍ ନିଜର ପୈତୃକ ଘରେ ରହି ପିତାଙ୍କ ଠାରୁ ଭରଣ ପୋଷଣ ପାଇଁ ଦାବି କରିପାରିବେ ଏବଂ ଭରଣ ପୋଷଣ ମଧ୍ୟ ପାଇପାରିବେ। କିନ୍ତୁ ବିବାହିତ ଝିଅମାନେ ଏସବୁ କରିପାରିବେ ନାହିଁ। ଯଦି ସେମାନେ ସ୍ୱାମୀ ପରିତ୍ୟକ୍ତା ହୋଇଥାନ୍ତି କିମ୍ବା କୌଣସି କାରଣବଶତଃ ସେମାନେ ପିତା ଘରେ ଆସି ରହୁଛନ୍ତି, ତ ସେହି ଜାଗାରେ ପିତାଙ୍କ ଠାରୁ ଭରଣ ପୋଷଣ ପାଇବା ନିମନ୍ତେ, ନିଜର ଚଳିବା ନିମନ୍ତେ ଭରଣ ପୋଷଣ ପାଇଁ ଦାବି କରିପାରିବେ ଏବଂ ତାଙ୍କୁ ମିଳିବ। ସେଇଟା ଆଇନରେ ମଧ୍ୟ ଲେଖା ଅଛି, ସେଇ ଜିନିଷଟା ତାଙ୍କୁ ମିଳିପାରିବ, ସେ ଅଧିକାରଟା ତାଙ୍କୁ ଦିଆଯାଇଛି। ତେଣୁ ଇଏ ଥିଲା ମୋର ପୈତୃକ ସମ୍ପତ୍ତି ଉପରେ ମହିଳାମାନଙ୍କର ଅଧିକାର। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣ ଅଲଗା କେଉଁ ତଥ୍ୟ ବାବଦ, ଆଇନ ତଥ୍ୟ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଏକ ଭିଡ଼ିଓ କରି ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ନମସ୍କାର।